ଆତଙ୍କୀ ପାଇଁ କାନ୍ଦିଲା ଆତଙ୍କୀ। ପୁଣି ପାକିସ୍ତାନର ଯେମିତି କୋହ ଥମିବାର ନାଁ ନେଉନାହିଁ। ଆଉ ସେଇ ଆଧାରରେ କୁହାଯାଇପାରେ, ପାକିସ୍ତାନର ଦୋମୁହାଁ ନୀତି ବର୍ତ୍ତମାନ ପଦାକୁ ଆସିଛି, ପୁଣି ଥରେ ଚର୍ଚ୍ଚା ଭିତରକୁ ଆସିଛି। ଯେତେ ଲୁଚେଇଲେ ବି ଜଳ ଜଳ ହୋଇ ପାକିସ୍ତାନର ଅସଲ ଚେହେରା ବାହାରକୁ ଆସିଛି। ଇସଲାମାବାଦରେ ଆୟୋଜିତ ମୃତ ଆତଙ୍କୀ ହମଜା ବୁରହାନର ଅନ୍ତ୍ୟେଷ୍ଟିକ୍ରିୟାରେ ଯେହେତୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଦେଖିବାକୁ ମିଳିଛି, ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସୟଦ ସଲାଉଦ୍ଦିନ ଆଉ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ଅଲ ବଦର ମୁଖ୍ୟ ବଖ୍ତ ଜମିନ ଖାଁକୁ ସେଠି ଦେଖିବାକୁ ମିଳିଥିଲା। ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ଆତଙ୍କବାଦୀ ବୁରହାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରଦ୍ଧାଞ୍ଜଳି ସମୟରେ ପାକିସ୍ତାନର ଅନେକ ସାମରିକ ମୁଖ୍ୟଙ୍କ ସହ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ଅଲବଦର ଆତଙ୍କବାଦୀ ନେଟୱାର୍କ ଭାରତରେ ବଢ଼େଇବାକୁ ନେତୃତ୍ୱ ନେଉଥିବା ହମଜା ବୁରହାନକୁ ଅଜ୍ଞାତ ଆତତାୟୀ ପିଓକରେ ଗୁଳି କରି ହତ୍ୟା କରିଥିଲେ। ଆଉ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ଜମ୍ମୁ କାଶ୍ମୀରରେ ବୁରହାନର କୋଡ୍ ନେମ୍ ଥିଲା ଡକ୍ଟର। ବୁରହାନର ମୃତ୍ୟୁ ପରେ ଇସଲାମାବାଦରେ ତାର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ତେଣୁ ଏହି ଘଟଣାରେ ପାକିସ୍ତାନ ଯେ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଛି, ତାହା ସାରା ବିଶ୍ୱକୁ ଜଳ ଜଳ ହୋଇ ଦେଖାଯାଉଛି। ଏବଂ ପାକିସ୍ତାନର କୋହ ମଧ୍ୟ ଦେଖନ୍ତୁ, କାହା ପାଇଁ? ଆତଙ୍କବାଦୀଙ୍କ ପାଇଁ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଏଇ ଯେଉଁ ପ୍ରସଙ୍ଗଟି ଦେଖୁଛେ, ବୋଧହୁଏ ଇ ଅପରେସନ୍ ସିନ୍ଦୁର ପରବର୍ତ୍ତୀ ସମୟକୁ ଟିକେ ନିଶ୍ଚୟ ରିଲେଟ୍ କରୁଛି, ଏଇଥିପାଇଁ ଯେ ସେତେବେଳେ ମଧ୍ୟ ମାନେ ଆତଙ୍କୀ ଯେତେବେଳେ ମରୁଥିଲେ, କିଭଳି ଭାବରେ ଗୋଟେ ଆତଙ୍କୀ ରାଷ୍ଟ୍ରର ସାମରିକ ମୁଖ୍ୟମାନେ ଆସି ସେଠି ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ଏଠି ତ ଆତଙ୍କୀ ଦୁଇ ଜଣ ଆଉ ଆସିଛନ୍ତି, ଅନ୍ୟ ସାମରିକ ମୁଖ୍ୟ, ସାମରିକ ମାନେ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ପ୍ରକୃତ ଚରିତ୍ର ପାକିସ୍ତାନର ଏଥିରୁ ଜଳ ଜଳ ହିଁ ଦେଖାଯାଉଛି। ଆମେ କହୁଛୁ, ସେ କଥାଟାକୁ କେହି ବିଶ୍ୱାସ କରୁନାହାନ୍ତି। ବିଶ୍ୱ ସମୁଦାୟ ନିଶ୍ଚୟ ଚିତ୍ର ଦେଖୁଥିବ ଏବଂ ଜାଣୁଥିବ ଯେ ପାକିସ୍ତାନର କାମ କ'ଣ।
ଦେଖନ୍ତୁ, ପାକିସ୍ତାନରେ ପାକିସ୍ତାନର ଆଇଏସ୍ଆଇ ଏବଂ ତାଙ୍କର ସେନା ଏବଂ ଆତଙ୍କବାଦୀ ସଂଗଠନ, ଏଇ ତିନିଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା, ସେଇଟା ଆଉ କାହାକୁ ଅଛପା ନାହିଁ। ଆଉ ବର୍ତ୍ତମାନ there is no scope to over emphasize the nexus between all these three. ତେଣୁ ଏଇ ତିନି ଜଣ ଯେ ପରସ୍ପର ସହିତ ଏକ ଏବଂ ଅଭିନ୍ନ ଭାବରେ କାମ କରନ୍ତି, ଏଇଟା ଆମେ ଜାଣିଥିଲେ। ଆଉ ଅପରେସନ ସିନ୍ଦୁର ମଧ୍ୟ ଦେଖିଲି, ସେ ଫଟୋଗ୍ରାଫ ଏବେ ବି ହୁଏତ ସମସ୍ତଙ୍କ ଆଖି ଆଗରେ ଥିବ, ଯେମିତି ମୁରିଦକେ ଆଉ ବାହାବଲପୁରରେ ଆମେ ଦିଟାକ ଜାଗାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା ଯୋଉ ଆମର ବମ୍ ଫଳରେ, ଆପଣ ଦେଖିବେ ଯୋଉ ମାର୍କଜେ ସୁବହାନ ଆଲ୍ଲାହ, ତା ପରଠୁ ଆମେ ଯୋଉ ହାଫିଜ ସଇଦର ଯୋଉ କ୍ରନ୍ଦନ ମଧ୍ୟ ଶୁଣିଥିଲେ, ମୋ ପରିବାର ବର୍ଗ ସମସ୍ତେ ମରିଗଲେ, ହୁଏତ ମୁଁ ଥିଲେ ହୁଏତ ଭଲ ହେଇଥାନ୍ତା, that is what reportedly ଆମେ ମଧ୍ୟ ଏଇଟା ପାଇଲେ। ଏବଂ ସେଇ ଯୋଉ ଅନେକ ଆତଙ୍କୀ ମାନଙ୍କର, ପାକିସ୍ତାନ ଯେତେ ଯାହା ସ୍ୱୀକାର କରୁ ପଛେ, ପରବର୍ତ୍ତୀ କାଳରେ ଯୋଉ ଫଟୋ ଭାଇରାଲ ହେଇଥିଲା ଏବଂ ସେଥିରେ ଅନେକ ମାତ୍ରାରେ ଯୋଉ ଗଣ ସମାଧି ବା ତାଙ୍କୁ ଯୋଉ କବର ଦିଆଯାଉଥିଲା, ସେଠି କେମିତି ପାକିସ୍ତାନର ଅନେକ ସାମରିକ କର୍ମଚାରୀ ଥିଲେ ଏବଂ ତା ଭିତରେ ଏଭଳି ଷ୍ଟାର ପ୍ଲେଟରୁ ଆମେ ପଢିପାରୁଥିଲେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ରାଙ୍କର ମଧ୍ୟ ଜଣେ ଅଫିସର ଥିଲେ। ଅବଶ୍ୟ କିଏ ତା କଥା ମୁଁ ବର୍ତ୍ତମାନ କହିପାରିବିନି, ଇଣ୍ଟରନେଟ ସର୍ଚ୍ଚ କଲେ ଜଣାପଡ଼ିବ। ତାମାନେ ଆପଣ ଅନୁମାନ କରନ୍ତୁ, ଜଣେ ଲେଫ୍ଟନାଣ୍ଟ ଜେନେରାଲ ରାଙ୍କ ଏବଂ ମେଜର ଜେନେରାଲ ରାଙ୍କର ପ୍ରାୟ ତିନି ଚାରି ଜଣ ଅଫିସର ଏବଂ ବ୍ରିଗେଡିୟର ଏବଂ ଆହୁରି କେତେ ହୁଏତ କେତେ ଡଜନ।
ନାଇଁ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମାନେ ଆମେ କହୁଛୁ ଏବଂ ଆମର ପାକିସ୍ତାନ ଏବଂ ପାକିସ୍ତାନ ଯେଉଁ ସମ୍ପର୍କ କଥା କହୁଛେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ହିଁ ଦାୟୀ। କିନ୍ତୁ ଏ କଥାଟି ଆମକୁ ଦେଖାଯାଉଛି, ଅନ୍ୟ ବିଶ୍ୱ ସମୁଦାୟର ମାନେ ଯେଉଁ ଦେଶଗୁଡ଼ିକ ତାଙ୍କୁ ଦେଖାଯାଉଥିବ ଏବଂ ମାନେ ଅତି ପ୍ରିୟ ଆମେରିକାର ପାକିସ୍ତାନ ଯେ ଏଭଳି ଘଟଣା ଘଟାଉଛି, ଆମେରିକାରେ କାହାକୁ ଦେଖାଯାଉ ନାହିଁ ଏ କଥା?
ଆଜ୍ଞା, ପ୍ରିସାଇଜଲି, ଆମେରିକାକୁ ସବୁ ଦେଖାଯାଉଛି, ଜଳ ଜଳ ଦେଖାଯାଉଛି।
ଆଖି ବୁଜି ଦେଇଛି ଆମେରିକା, ମାନେ କଳା ପଟି ବାନ୍ଧି ଦେଇଛି।
ସମ୍ପୂର୍ଣ୍ଣ ଭାବରେ କଳାପଟି ବାନ୍ଧି ଦେଇଛି। ସେମାନେ ହଉଛନ୍ତି ସ୍ୱାର୍ଥପର। ସେମାନେ ତାଙ୍କର ପଇସା ପାଇଁ ବା ତାଙ୍କର ଆବଶ୍ୟକତା ପାଇଁ they can go to any length. ଏବଂ ସେମାନେ ଜାଣିଛନ୍ତି ଯେ ପାକିସ୍ତାନ ହେଲା ଏକମାତ୍ର ଏଭଳି ଗୋଟେ ଦେଶ ଯିଏକି ପଇସା ପାଇଁ ତାଙ୍କ ପାଇଁ କାମ କରିବ। ତେଣୁ ପାକିସ୍ତାନର ଆତଙ୍କବାଦୀଙ୍କ ସହିତ ଯେତେ ଦୃଢ଼ ଭାବରେ ଯେତେ ସମ୍ପର୍କ ଥାଉ ନା କାହିଁକି, ପାକିସ୍ତାନକୁ ୟୁଜ୍ ସେମାନେ କରି ଆସିଛନ୍ତି। ଆୟୁବ ଖାନଙ୍କ ସମୟରୁ ସେମାନେ ପାକିସ୍ତାନକୁ ୟୁଜ୍ କରି ଆସିଛନ୍ତି ଏବଂ ଆମେରିକା ସଦାବେଳେ ଗୋଟେ ଏକଛତ୍ରବାଦୀ ସରକାରଙ୍କୁ ସମର୍ଥନ କରିବାଟା କନଭିନିଏଣ୍ଟ ବୋଲି ଭାବେ। ତେଣୁ ଆପଣ ଦେଖନ୍ତୁ, କୁହାଯାଉଛି ଆମେରିକା ବିଶ୍ୱର ଏତେ ଜାଗାରେ ରିଜିମ୍ ଚେଞ୍ଜ କରିଛି, କୌଣସି ଜାଗାରେ ରିଜିମ୍ ଚେଞ୍ଜ କରିକିରି ଆମେରିକା ସଦାବେଳେ ଗୋଟେ ରଙ୍ଗ ଶାସକଙ୍କୁ ସଦାବେଳେ ସମର୍ଥନ କରି ଆସିଛନ୍ତି। ଏବଂ ଆମେରିକା ପାକିସ୍ତାନକୁ ସମର୍ଥନ ଯୋଗାଇ ଦେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନରେ ଗୋଟେ ଏକଛତ୍ରବାଦୀ ସାମରିକ ସରକାର, ଯିଏକି ଦୁର୍ବଳ ଅନ୍ତର୍ନିହିତ ଭାବରେ ଏବଂ ଅନ୍ୟର ଦୟା ଏବଂ ଆତଙ୍କବାଦୀ ମାନଙ୍କର ସପୋର୍ଟ ଉପରେ ନିର୍ଭର କରନ୍ତି, ସେଭଳି ସରକାରଙ୍କୁ ରଖିବାରେ ଆମେରିକାର ଫାଇଦା ଅଛି। କାରଣ ଆମେରିକା ସଦାବେଳେ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହେଁ। ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାର ଏଇ ଯୋଉ ଅଦମ୍ୟ ଅଭିଳାଷ, ସେଟା ଆମେରିକା ପାଖରେ ରହିଛି ଏବଂ ପାକିସ୍ତାନ ସେଥିପାଇଁ ସଦାବେଳେ ନିଜେ ନିୟନ୍ତ୍ରିତ ହବା ପାଇଁ ଆମେରିକା ଆଗରେ ସଦାସର୍ବଦା
ଯୋଉ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଗୁଡ଼ିକ ବାରମ୍ବାର ଏଇଭଳି ଘଟଣାକ୍ରମକୁ ଆସୁଛନ୍ତି, ଯାହାକି ମାନେ ଅନ୍ତର୍ଜାତୀୟ ସମୁଦାୟ ଭ୍ରୂକୁଞ୍ଚନ କରୁଛି, ଅନ୍ତତଃ ପାକିସ୍ତାନ ଥରେ ବି ଚିନ୍ତା କରୁନାହିଁ। କାରଣ ଯେତେବେଳେ ଜଣେ ଚୋରକୁ ଲୁଚେଇ ରଖିଥାଏ, ସେ କଥା ଟିକେ ଲୁଚେଇ ରଖିଥାଏ ବୋଲି କୁହାଯାଏ। କିନ୍ତୁ ଇଏ ତ ପ୍ରକାଶ୍ୟକୁ ସବୁ କଥା ଆସିଯାଉଛି। ମାନେ ପାକିସ୍ତାନର ତିଳେ ମାତ୍ର ଚିନ୍ତା ନାହିଁ ଯେ ଅନ୍ତର୍ଜାତୀୟ ସମୁଦାୟ ଦେଖୁଥିବେ ଏବଂ ମୋର ଯେଉଁ ଛବି ବାରମ୍ବାର ଆମେ ଦେଖୁଛେ ନିର୍ମଳ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଚେଷ୍ଟା କରାଯାଉଛି, ଇରାନ ଯୁଦ୍ଧରେ ମାନେ ମଧ୍ୟସ୍ଥି ଭୂମିକା ନିର୍ବାହ କରିବା, କୁଆଡ଼େ ନିରପେକ୍ଷତା ସେ ଅବଲମ୍ବନ କରିବ। ତେଣୁ ସେଇଭଳି ଗୋଟିଏ ଛବି ମାନେ ଭଲ କରିବା ପାଇଁ ଯେତେବେଳେ ପାକିସ୍ତାନ ଚେଷ୍ଟା କରିଚାଲୁଛି, ସେତେବେଳେ ମାନେ ମନ ଭିତରେ ଆସୁନାହିଁ ଯେ ବିଶ୍ୱ ସମୁଦାୟ ଦେଖୁଛନ୍ତି, ମୁଁ ଯେତେ ଲୁଚେଇଲେ ବି ସେ କଥାଟି ଲୁଚିବ ନାହିଁ?
ଏକ୍ଜାକ୍ଟଲି, ଆମେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନିର୍ଲଜ ହବାର ସବୁ ପ୍ରକାର ସୀମାକୁ ପାର କରିଥିବା ପାକିସ୍ତାନ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ। ପାକିସ୍ତାନ ମାନେ ଏବେ ବି ହୁଏତ ଡିଫେଣ୍ଡ କରୁଥିବେ ଯେ ଓସାମା ବିନ୍ ଲାଡେନ୍ କେମିତି ତାଙ୍କ ପାଖରେ ଥିଲା ଏବଂ ଆବୋଟାବାଦ, ଯିଏକି ରାୱଲପିଣ୍ଡିର ମିଲିଟାରୀ ଏକାଡେମୀ ଠାରୁ ମାତ୍ର 10 କିଲୋମିଟରରୁ କମ୍ ଦୂରତାରେ ଅବସ୍ଥିତ, ଏବଂ ସେଭଳି ଅବସ୍ଥାରେ କିଭଳି ଆଇଏସ୍ଆଇ ର ଅଫିସର ମାନଙ୍କର ସମର୍ଥନରେ ରହିକରି ସେଠି ଓସାମା ବିନ୍ ଲାଡେନ୍ ରହିଥିଲା ଏବଂ 5ରୁ 6 ବର୍ଷ ପରେ ହୁଏତ ଆମେରିକା ତାପରେ ତାକୁ they hunted him down and then he was neutralized. ଆପଣ ଦେଖନ୍ତୁ, ପାକିସ୍ତାନ ସବୁକାଳେ ସେୟା କରିଆସିଛି। ଆମେରିକା ସବୁ ଜାଣେ, କିନ୍ତୁ ଆମେରିକା ତାକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବା ପାଇଁ ଆମେରିକା ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ମାନେ ଯୋଉ କହନ୍ତି, they have glossed over these facts because of their own interest. ଆମେରିକାକୁ ସବୁ କଥା ଜଣା, କିନ୍ତୁ ଆମେରିକାର ଯେହେତୁ ଜିଓ ପଲିଟିକାଲ ଇଣ୍ଟରେଷ୍ଟ ରହୁଛି ଏବଂ ସେମାନେ ପାକିସ୍ତାନକୁ ବ୍ୟବହାର କରୁଛନ୍ତି, ତେଣୁ ଆମେ ଦେଖୁଛେ ଯେ ପାକିସ୍ତାନର ସମଗ୍ର ବିଶ୍ୱ ପାଇଁ ଗୋଟେ ନିର୍ଲଜ ଦେଶ ଏବଂ ଏପିସେଣ୍ଟର। ଏଇ ଅଳ୍ପ ଦିନ ତଳେ ଯୋଉ ପାକିସ୍ତାନର ଯୋଉ ସିକ୍ୟୁରିଟି ଡକୁମେଣ୍ଟ ଆମେରିକାରେ ବାହାରିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଅସୀମ ମୁନିର ଏବଂ ପାକିସ୍ତାନ ହେଉଛନ୍ତି ଆମେରିକା ପାଇଁ ଗୋଟେ ବଡ଼ ଥ୍ରେଟ୍। ଏଇ ତୁଲସୀ ଗାବାର୍ଡ ଯିଏ ଥିଲେ, ତାଙ୍କରି ତରଫରୁ ଷ୍ଟେଟମେଣ୍ଟ, ଯିଏ ଏବେ ଇସ୍ତଫା ଦେଇ ଦେଇଛନ୍ତି, ତାଙ୍କରି ଷ୍ଟେଟମେଣ୍ଟ ମଧ୍ୟ ଥିଲା ଏବଂ ତାଙ୍କର ରିପୋର୍ଟ ଥିଲା ଇଣ୍ଟେଲିଜେନ୍ସ ଚିଫ୍ ହିସାବରେ ଆମେରିକା ପାଇଁ ଯେ ପାକିସ୍ତାନ ହେଉଛି ଆମେରିକା ପାଇଁ ଗୋଟେ ବଡ଼ ଥ୍ରେଟ୍। ଆମେରିକା ସବୁ ଜାଣିଛି, କିନ୍ତୁ ପାକିସ୍ତାନକୁ କଣ୍ଟ୍ରୋଲ କରିବାକୁ ଚାହେଁ ଆମେରିକା ଏବଂ because Pakistan ପଇସା ପାଇଁ କଣ୍ଟ୍ରୋଲଡ ହୁଏ ଏବଂ ଆମେରିକାର ଯୋଉ dirty work, it is like the things which Americans will not like to do themselves.
ତେଣୁ ବିଗ୍ ଡାଡି ଯଦି ଆଖି ବୁଜିଦେଲେ, ତାହେଲେ ମାନେ କିଭଳି ଭାବରେ ଗୋଟେ ଦେଶର ଚରିତ୍ର ବଦଳିଯିବ, ପୂର୍ବରୁ ଯାହା ଥିଲା ଆହୁରି ଖରାପ ବରଂ ହେବ, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ। ଯେଭଳି ଆମେ ଦେଖୁଛେ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଉଛି, ଆତଙ୍କୀ ମରୁଛନ୍ତି, ଆଉ ସେମାନଙ୍କ ପାଇଁ କାନ୍ଦିବା ପାଇଁ ମଧ୍ୟ ଆତଙ୍କୀ ଆସୁଛନ୍ତି। ଏବଂ ସେଇଠି ମାନେ ଦେଶର ସମର୍ଥନ କେମିତି ରହୁଛି ଦେଖୁଛେ ଯେ କିଭଳି ଭାବରେ ସାମରିକ କର୍ମଚାରୀମାନେ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ, ସେଠି ଆସି ସେମାନଙ୍କ ସହିତ ମିଶୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପାକିସ୍ତାନର ଅସଲ ଚେହେରା ଏଇଆ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।